ଓଡିଶା - ଛତିଶଗଡ଼ ସୀମାରୁ ମାଓ ଡମ୍ପ ଠାବ ହୋଇଛି। ବନ୍ଧୁକ ତିଆରି କାରଖାନା ବି ଠାବ ହୋଇଛି। ସୁକୁମା ମାଲକାନଗିରି ସୀମାରୁ ଠାବ କରିଛନ୍ତି ଯବାନ। ଘଟଣାସ୍ଥଳରୁ 21ଟି ଆଇଡି ଓ ପିଜିଏଲ୍ ବୋମା ଜବତ ହୋଇଛି। ଏହାଛଡ଼ା ଜେନେରେଟର, ଲେଥ୍ ମେସିନ୍ ସାମଗ୍ରୀ, ବନ୍ଧୁକ ତିଆରି ସରଞ୍ଜାମ ଆଦି ମଧ୍ୟ ଜବତ ହୋଇଥିବାର ସୂଚନା ମିଳିଛି। ସୁକୁମା ଜିଲ୍ଲା ମେଟାଗୁଡ଼ା ଓ ଦୁଲେଟ ଜଙ୍ଗଲରୁ ଉପରୋକ୍ତ ଜବତ ହୋଇଛି। କୁମ୍ବିଂ ଅପରେସନ ବେଳେ କୋବ୍ରା ଓ ସିଆର୍ପିଏଫ୍ ଯବାନ ଜବତ କରିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରୁ ବିପୁଳ ପରିମାଣର ବିସ୍ଫୋରକ, ଅସ୍ତ୍ରଶସ୍ତ୍ର ତିଆରି ସାମଗ୍ରୀ ଜବତ କରାଯାଇଛି। ଗତକାଲି ନକ୍ସଲଙ୍କ ଉପସ୍ଥିତି ନେଇ ବିଶେଷ ସୂତ୍ରରୁ ଖବର ପାଇ ସିଆର୍ପିଏଫ୍ ଏବଂ କୋବ୍ରା ବଟାଲିୟନର ପ୍ରାୟ 700ରୁ ଉର୍ଦ୍ଧ୍ୱ ଯବାନ ସୁକମା ଜିଲ୍ଲାର ମେଟାଗୁଡୁମ ଏବଂ ଦୁଲେର ମଧ୍ୟରେ ଥିବା ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିଲେ। ନକ୍ସଲ ମେଟା ଗୁଡୁମଠାରୁ 1.5 କିଲୋମିଟର ଦୂରରେ ମାଓବାଦୀ ଲୁଚାଇ ରଖିଥିବା 21ଟି ଲ୍ୟାଣ୍ଡମାଇନ୍, ବିଜିଏଲ୍ ବୋମା, ବନ୍ଧୁକ ତିଆରି କରିବା ଯନ୍ତ୍ରପାତି, ଆଇଇଡି 250 ଗ୍ରାମ ଜବତ କରିବା ସହ ଅସ୍ତ୍ରଶସ୍ତ୍ର ତିଆରି କରିବା ବିପୁଳ ସାମଗ୍ରୀ ମଧ୍ୟ ଜବତ କରିଥିଲେ। କୁକୁର ଏବଂ ବୋମା ନିଷ୍କ୍ରିୟ ଦଳର ସହଯୋଗ ଯୋଗୁଁ ଏହା ସଫଳ ହୋଇପାରିଥିବା ଅଧିକାରୀମାନେ କହିଛନ୍ତି। ସୁରକ୍ଷାକର୍ମୀଙ୍କ ଟାର୍ଗେଟ କରିବା ପାଇଁ ନକ୍ସଲ ଏଠାରେ ଏହି ବିସ୍ଫୋରକ, ଅନ୍ୟ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ଜଣାପଡ଼ିଛି। ନକ୍ସଲଙ୍କ ଏକ ବଡ଼ ଆକ୍ରମଣକୁ ଯବାନ ପଣ୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।